ପରିସୀମା। ଆଚ୍ଛା, ସେ କହୁଛି, କୋଶ୍ଚିନ୍ କହୁଛି ନା ଗୋଟେ 10 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକୃତି କାର୍ଡ଼। ଗୋଟେ କାର୍ଡ଼ ଥିଲା, ବୃତ୍ତାକୃତି କାର୍ଡ଼ଟା ଥିଲା, ସେଟା 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କେତେ ପିଲେ ନା 14 ସେଣ୍ଟିମିଟର। କେତେ? 14 ସେଣ୍ଟିମିଟର। ଓ ଏ ହେଲା, ବ୍ୟାସାର୍ଦ୍ଧ ହେଲା 14 ସେଣ୍ଟିମିଟର ହେଲା। ଏବେ ଗୋଟେ ବୃତ୍ତାକୃତି ବିଶିଷ୍ଟ କାର୍ଡ଼କୁ କାଟିକି ଦୁଇ ଖଣ୍ଡ କରିଦିଆଗଲା। କାଟିକି କ'ଣ ଦୁଇଟା ଅର୍ଦ୍ଧବୃତ୍ତ ହେଇଗଲା। ମନେକର ଆମେ ଏଟାକୁ ଯଦି କାଟିଦେବା ଏଠୁ ଏମିତି କ'ଣ ଦୁଇ ଖଣ୍ଡ, ଦୁଇଟା ଅର୍ଦ୍ଧବୃତ୍ତ ହେଇଯିବ। କେତେ? ଦୁଇଟା ଅର୍ଦ୍ଧବୃତ୍ତ ହେଇଗଲା। କ'ଣ କଲା ଆଉ ଦୁଇଟି ଅର୍ଦ୍ଧବୃତ୍ତ ତାପରେ କ'ଣ ଗୋଟେ ଏମିତି ବାହାରିଲା, ତାପରେ ଆଉ ଗୋଟେ କ'ଣ ହେଲା? ଦୁଇଟା ଅର୍ଦ୍ଧବୃତ୍ତ ବାହାରିଲା, ଦୁଇଟା ଅର୍ଦ୍ଧବୃତ୍ତ କାଟାଗଲା। ବୁଝିପାରିଲ? ହଁ, ବର୍ତ୍ତମାନ ସେ କହୁଛି ଏଇ ଯେଉଁ ଦୁଇଟା ଅର୍ଦ୍ଧବୃତ୍ତ ବାହାରିଲା, ଏ ଦୁଇଟା ଅର୍ଦ୍ଧବୃତ୍ତର ଧାରରେ ଲେସ୍ ଲଗେଇଲେ, ତୁମେ ଯେଉଁ ଲୁଗା ମାନଙ୍କରେ ଲେସ୍ ଲଗାଉଛ, ଲେସ୍ ଲଗାହେଲା। ମାନେ ଏଇଠୁ ଏମିତି ଧରିଲେ ଆମେ ଏମିତି ଲଗେଇବା, ପୁଣି ୟାର ଲଗେଇବା। ହଁ, ଦୁଇ ପରେ ଦୁଇ ଧାରେ ଲେସ୍ ଲଗା, ଦୁଇ ଧାରେ ଲେସ୍ ଲଗାଗଲା। ହେଲା, ସେ କହୁଛି ତାହେଲେ କେତେ ଲେସ୍ ଲାଗିବ ବୋଧେ? ହଁ, କେତେ ଲେସ୍ ଲାଗିବ? କେତେ ଲେସ୍, କେତେ ଦୀର୍ଘ, କେତେ ଲମ୍ବା ଲେସ୍ ଦରକାର, କେତେ ସେଣ୍ଟିମିଟର ଲାଗିବ? ତାହେଲେ ଦେଖ, ପ୍ରଥମ କଥା ହେଲା ଆମେ ପରିସୀମା ଦରକାର। ପରିସୀମା ମାନେ କ'ଣ? ବୃତ୍ତର ପରିଧି ଦରକାର, କାରଣ ଚାରିପଟେ ଲଗେଇବା, ଚାରିପଟେ ଲଗେଇବା। ହଁ, ଆମେ ଖାଲି ବୃତ୍ତର ପରିଧି ବାହାର କଲେ ହେବନି। କାହିଁକି ହେବନି? ଲକ୍ଷ୍ୟ କର, ଆମେ ବୃତ୍ତର ପରିଧି କଲେ କ'ଣ ହେବ? ୟାର ଚାରିପଟ ଯୁକ୍ତ ୟାର ଚାରିପଟ କଥା କହୁଛେ ନା କି? ଖାଲି ଗୋଲେଇଟା କଥା କହୁଛେ, ଖାଲି ଗୋଲେଇଟା କଥା କହୁଛେ। କିନ୍ତୁ ଏଠି ତ ଲେସ୍ ଆମେ ଲଗାଉଛେ, ଆମେ କ'ଣ କରିବା? ଏଇଟା ଏଇଠୁ ଏତିକି, ଏଇଠୁ ଏତିକି, ୟାକୁ ବି ଲେସ୍ ଲଗେଇବା। ତାର କ'ଣ ବ୍ୟାସ? କ'ଣ ବ୍ୟାସ? ଏଇଟା ଯଦି ଏଇଟା ଓ ହୁଏ, ଏଇଟା ଯଦି ଓ ହୁଏ, ତାହେଲେ କ'ଣ ହେଲା? ଦୁଇଟା ବ୍ୟାସ, ଦୁଇଟା ବ୍ୟାସରେ ଦୁଇଥର ଆମେ ଗାର ମାନେ ଲେସ୍ ଲଗାଉଛେ ଏବଂ ପରିଧିରେ ଥରେ ଲଗାଉଛେ। ଆମେ ଚାରିପଟେ ଏମିତି ଥରେ ଲଗେଇ ଦେଉଛେ, ଚାରିପଟେ ଥରେ ଲେସ୍ ଲଗେଇ ଦେଉଛେ, କିନ୍ତୁ ପରିଧି ବାହାରିଗଲା। ପରିଧି ବାହାର କରିଦେଲେ ଚାରିପଟା ବାହାରିଗଲା। କେତେ ଲେସ୍ ଦରକାର ହେବ? କେତେ ଲେସ୍ ଦରକାର ହେବ? କିନ୍ତୁ ସେଟା ଉତ୍ତର ଠିକ୍ ହେବନି। କାହିଁକି ହେବନି ନା ଆମେ ଯେତେବେଳେ କାଟିଦେଲା ସିଏ ତାକୁ ଯେତେବେଳେ ଆମେ କାଟିଦେଲେ, କାଟିଲା ପରେ ଆମେ କ'ଣ କଲେ? ଏ ଯେଉଁ ଅର୍ଦ୍ଧ ବୃତ୍ତର ଏ ଯେଉଁ ବ୍ୟାସ, ସିଧା ଗାରଟା କ'ଣ ବ୍ୟାସ, ତ ବ୍ୟାସରେ ବି ଇଏ କରୁଛେ, ଲେସ୍ ଲଗାଉଛେ। କେତେ ଥର ଲଗାଉଛେ ନା ଇଏ ଗୋଟେ ବ୍ୟାସ ହେଇଯାଉଛି, ସିଏ ଗୋଟେ ବ୍ୟାସ ହେଉଛି। ତାପରେ ଦୁଇ ବ୍ୟାସ ଗୁଣନ ଦୁଇ, ବ୍ୟାସ ଗୁଣନ ଦୁଇ, ବ୍ୟାସକୁ ଦୁଇଥର ଗୁଣିଦେବା, ବ୍ୟାସକୁ ଥରେ ଦୁଇରେ ଗୁଣିଦେବା। ଗୁଣିଦେଲେ ଯେତିକି ହେଉଛି ସେ ଦୀର୍ଘ ସେତିକି ଲମ୍ବା ବି ଏକ୍ସଟ୍ରା ଆମେ ଯୋଗ କରୁଛେ ଲେସ୍ରେ। ବୁଝିପାରୁଛ ହୃଷିକେଶ? ହଁ, ତେଣୁ ଆମେ ପରିଧି ବି ବାହାର କରିବା, ବ୍ୟାସ ବି ବାହାର କରିବା ଏବଂ ବ୍ୟାସକୁ ଦୁଇ ଗୁଣ କରିବା, ବ୍ୟାସର ଦୁଇ ଗୁଣ କରିବା, ତାପରେ ସବୁ ଯୋଗ କରିଦେବା, ତାପରେ ସବୁ ଯୋଗ କରିଦେବା, କଲେ ଆମେ ଉତ୍ତର ପାଇବା। ହେଲା, ଦେଖିବା। ପୁରା ପ୍ରଥମେ ଆସିବା ପରିଧି କ'ଣ, ପରିଧିର ସୂତ୍ର କ'ଣ, ବୃତ୍ତର ପରିଧିର ସୂତ୍ର କ'ଣ କହିଲ? 2 ପାଇ ଆର୍। ଗୁଡ୍। ହେଲା। ହଁ, ମୁଁ ତ ଆମର ଏଠି କ'ଣ ବିନା ବ୍ୟାସାର୍ଦ୍ଧ ଦରକାର ଆକ୍ଚୁଆଲି ନାହିଁ। ଆମର କ'ଣ ଦରକାର ହେଉଛି ବି ଲକ୍ଷ୍ୟ କଲ, ଆମେ ବ୍ୟାସ ଖୋଜୁଛେ। କ'ଣ ଖୋଜୁଛେ? ବ୍ୟାସକୁ ଖୋଜୁଛେ, ନୁହଁ କି? ତାହେଲେ ଆମେ ବ୍ୟାସ ବାହାର କରିଦେବା, ହେଇପାରିବ। ହେଲା, କାହିଁକି ଆମେ ତମେ ପଢ଼ିଲା ବେଳେ ପଢ଼େଇଥିଲି ଟୁ ଆର୍ଟାକୁ ନେଇଗଲେ ପାଇ ଡି ହେଇଯାଉଛି। କ'ଣ ପାଇ ଡି ବା ପାଇ ଗୁଣନ ବ୍ୟାସ ହେଇଯାଉଛି। ତେଣୁ ପରିଧି ବ୍ୟାସରେ ବି ବାହାରି ପାରିବ, ବ୍ୟାସରେ ବି ବାହାରି ପାରିବ। ଯେଉଁ କାଲିନା ପତ୍ର ପଢ଼େଇଥିଲି କେଉଁ ହେଲା, ଆସ ବ୍ୟାସରେ ବି ବାହାରି ପାରିବ। ତେଣୁ ଆମର ଏଠି ବ୍ୟାସାର୍ଦ୍ଧ ଦରକାର ନାହିଁ। ବ୍ୟାସାର୍ଦ୍ଧ ଆମେ ବ୍ୟାସରେ କନଭର୍ଟ କଲେ ଆମ ସୁବିଧା ହେବ, ଗଣିତଟା ସହଜିଆ ହେବ, ନୁହଁ କି? ତାହେଲେ ଆସ ଦେଖିବା। ଅତଏବ ଆମେ ପରିଧି ଏମିତି ଲେଖିପାରିବା, ସମାନ ପାଇ ଡି, ପାଇ ଡି। କାହିଁକି ନା ଡି ବା ବ୍ୟାସ ସମାନ ଟୁ ଆର୍। କ'ଣ ଟୁ ଆର୍? ଆମେ ଏଠୁ ଟୁ ଆର୍ ନେଇଗଲେ, ମୁଁ ସବୁ କେମିତି ନେଇଥିଲି ବୁଝେଇଥିଲି ଗଲା ଇଏରେ, ନୁହଁ? ବୁଝିପାରୁଛ ଦିବ୍ୟରେ? ହେଲା, ଟୁ ଆର୍। ତେଣୁ ବ୍ୟାସ ସମାନ କ'ଣ? ଦୁଇ ଗୁଣନ ବ୍ୟାସାର୍ଦ୍ଧ, ଦୁଇ ଗୁଣନ ବ୍ୟାସାର୍ଦ୍ଧ। ବର୍ତ୍ତମାନ ଆମେ ବ୍ୟାସ ବାହାର କରିଦେବା। ଅତଏବ ଡି ବା ବ୍ୟାସ ସମାନ କେତେ? ଦୁଇ ଗୁଣନ ବ୍ୟାସାର୍ଦ୍ଧ କେତେ କହିଲ? ଦୁଇ ଗୁଣନ ଆର ସମାନ କେତେ? ଦୁଇ ଗୁଣନ କେତେ? ବ୍ୟାସାର୍ଦ୍ଧ କେତେ କହିଛି? 14 ସେଣ୍ଟିମିଟର। ବ୍ୟାସାର୍ଦ୍ଧ କହୁଛି 14, 14।
ସେମି। 14 ଦୁଣ କେତେ? 28 ସେଣ୍ଟିମିଟର ହେଇଗଲା। ଆମେ ବର୍ତ୍ତମାନ କ'ଣ ପାଇଗଲେ ନା ବ୍ୟାସ ପାଇଗଲେ। କ'ଣ ପାଇଗଲେ? ଅତଏବ ବ୍ୟାସ ହେଲା କେତେ? 28 ସେଣ୍ଟିମିଟର ହେଇଗଲା। ଓକେ, ମୁଁ କାହିଁ ବ୍ୟାସ ବାହାର କଲି ନା ଆମର ଏଠି ବ୍ୟାସକୁ ଦୁଇଥର ଗୁଣିବାର ଅଛି, ତେଣୁ ଥରେ ପାଇ ଆରରେ କାହିଁ ବାହାର କରିବା, ପାଇ ଡିରେ କାହିଁ ନ କରିବା, ହେଲା? ହଁ, କଲେ ଆମକୁ ସୁବିଧା ହେବ। ବ୍ୟାସ ପାଇଗଲେ, ତାପରେ ଆମେ ବର୍ତ୍ତମାନ ପରିଧି, ଅତଏବ ପରିଧି ବାହାର କଲ। ପରିଧି ସମାନ କ'ଣ ନା ପାଇ ଡି। କ'ଣ କହିବା ଆଉ ଏଠି ପାଇ ଆର୍ କହିବାନି, ଟୁ ପାଇ ଆର୍ କହିବାନି, କ'ଣ କହିବା? ପାଇ ଡି। ପାଇ ଡି ବା ପାଇ ଗୁଣନ ବ୍ୟାସ। ପାଇର ମୂଲ୍ୟ ଆମେ କ'ଣ ଦେଇଛି? 22 7ଟି ଗୁଣନ 28। ଆମର ଯେହେତୁ 7ର ଗୁଣିତକ ଅଛି, ତେଣୁ ଆମେ ଭଗ୍ନାଂଶ ସଂଖ୍ୟାଟା ନେବାଟା, ଆସନ୍ନ ମାନଟାକୁ ନେବା ସବୁ ଠିକ୍। ତ ମୁଁ କହିଥିଲି 3.141 ବୋଧେ ନା। ପାଇର ମୂଲ୍ୟ ଆମର ଆର୍ଯ୍ୟଭଟ୍ଟ ହେରିକା ବାହାର କରିଥିଲେ, ଆର୍ଯ୍ୟଭଟ୍ଟ, ଭାସ୍କରାଚାର୍ଯ୍ୟ ଆଉ ରାମାନୁଜାଚାର୍ଯ୍ୟ ପାଖାପାଖି 3.141 କରିଥିଲେ, ତେଣୁ ଯେଉଁଟାକି ଗ୍ରହଣଯୋଗ୍ୟ ହେଲା। ତାପରେ ନାଇଁ ତ ଭଗ୍ନାଂଶ ସଂଖ୍ୟା 22 7, ଯେଉଁଟାକି ଆର୍କିମିଡ଼ିସ୍ ଇଏ କରିଥିଲେ, ଆସନ୍ନ ମାନ ଦେଇଥିଲେ। ତେଣୁ ପାଇର ଆସନ୍ନ ମାନ ଏଠି ଆମେ ନେବା 22 7ରେ, କାରଣ ଏଇଟା ଆମର ଗୁଣିତକ ହେଉଛି 7ରେ, କ'ଣ କଟିଯିବ, ସୁବିଧା ହେଇଯିବ। ଦଶମିକ ନେଇଗଲେ ଆମେ କ'ଣ ଗୁଣାଗୁଣି ପଡ଼ିଆ କରିବାକୁ ପଡ଼ିବ ନୁହଁ କି? ଆଚ୍ଛା, ଗଣିତ 7 ଚଉ କେତେ? 28। 22 ଚଉ କେତେ? 88 ସେଣ୍ଟିମିଟର। ସରିଲା ତ ପରିଧି ବାହାରିଗଲା। ବର୍ତ୍ତମାନ ଆମେ ଚାରିପଟ ବାହାର କରିଦେଲେ, ଚାରିପଟ ବାହାର କରିଦେଲେ, ଗୋଟେ କାମ ସରିଗଲା। ଆଉ ଗୋଟେ କ'ଣ କରିବା? ଦେଖ, ତୁମକୁ ବୁଝେଇଲି ମୁଁ, ଆମେ ଦୁଇଥର ବ୍ୟାସରେ କ'ଣ ହେବ? ଲେସ୍ ଲଗାଯିବ, ଦୁଇଥର ଲଗାଯିବ, ହେଲା? ହଁ, ଦୁଇ ଧାର ବ୍ୟାସ। ଅତଏବ ଦୁଇ ଗୁଣନ କ'ଣ ବ୍ୟାସ, ଦୁଇ ଗୁଣନ ବ୍ୟାସ ସମାନ ଦୁଇ ଗୁଣନ ବ୍ୟାସ କେତେ ପିଲେ ବାହାରିଲା? 28। କେତେ? 28 ହେଲା। ସମାନ କେତେ? 28 ଗୁଣ କେତେ? 3 ଦୁଣ 60, 2 ଦୁଣ 4 ମାଇନସ୍ କରିଦେବ 56। ଠିକ୍ ଅଛି, 56 ସେଣ୍ଟିମିଟର। ଓକେ, ଆଚ୍ଛା, ହଁ, ବର୍ତ୍ତମାନ କ'ଣ କରିବା? ଏଇଟାକୁ ତା ସାଙ୍ଗେ ମିଶାଇଦେବା, ସରିଲା ଉତ୍ତର। ଆମେ ପରିଧି ପାଇଗଲେ, ପରିଧି ଚାରିପଟେ ଲେସ୍ ଲାଗିଗଲା, ଆଉ ରହିଲା କ'ଣଟା? ଦୁଇଟା ବ୍ୟାସ, ଦୁଇଟା ବ୍ୟାସ ମିଶାଇଦେବା। ଅତଏବ ମୋଟ ଲେସ୍ ଲାଗିବ ସମାନ କ'ଣ ନା ପରିଧି ଯୁକ୍ତ କ'ଣ ଦୁଇ ବ୍ୟାସ, ଦୁଇ ବ୍ୟାସ ନୁହଁ କି? ହଁ, ସମାନ ପରିଧି କେତେ ଆମେ ପାଇଛେ? 88 ସେଣ୍ଟିମିଟର ଯୁକ୍ତ ଦୁଇ ବ୍ୟାସ କେତେ ପାଇଲେ? 56 ସେଣ୍ଟିମିଟର। 88 56 ମିଶିଲେ କେତେ? କେତେ? 8 6 14, 4 ରଖି ନେଲା 1, ହଁ, 154 ହେବ। କେତେ ହେବ? ଆଚ୍ଛା, 144 ହେବ। 8 6 14, 4 ରଖି ନେଲା 1, 8 5 13, 1 14, 144 ହେବ ନା? 100 କେମିତି ହେବ? ହଁ, ଏଠି ବା 56 ଅଛି, 54 କେମିତି ହେବ? ମାତ୍ର ଦୁଇ କ'ଣ ହେବ ମିଶିବ? ହଁ, ଏଠି ଆମେ କେତେ ନେବା? ଏଠୁ 12 ନେଇଯାଉନୁ, ଏଠୁ 12 ନେଲେ 44 ହେଇଯାଉଛି। ଏଠି 12 ଏଠି ଆଡ଼୍ କରିଦେ, 100 ହେଇଯାଉଛି, 144 ହେଇଯାଉଛି। ଗଣିତ ପାଟିରେ ହେଇପାରିବ। ହଁ, ଏଠୁ 12 ବାହାର କର, ଇଏ 100ରୁ 12 କମ୍, ଇଏ 100ରୁ 12 କମ୍। ଏଠୁ 12 ବାହାର କରିଦେଲେ ଇଏ ହେଲା 44। ଏଠି 12 ଯୋଗ କରିଦେଲେ, ସେ 12ଟାକୁ ନେଇ ସେଠି ଯୋଡ଼ିଦେଲେ 100 ହେଲା, 144। ପାଟିରେ ହେଇପାରିବ, ପାଟିରେ ହେଇପାରିବ, ହେଲା। ଅତଏବ କେତେ ମିଟର ଲେସ୍ ଲାଗିବ ନା 144 ସେଣ୍ଟିମିଟର। ବୁଝିପାରିଲ? ହଁ, ଠିକ୍ ଅଛି, କର।